ସାରା ଭାରତବର୍ଷରେ ଦିଲ୍ଲୀ ପଲ୍ୟୁସନ୍ ପାଇଁ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ ସରକାର ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି, ପରିବେଶ ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଉଠାଭାଟି ଇଟା କରି ମାଫିଆମାନେ ଲାଲେ ଲାଲ ହେଉଛନ୍ତି। ପରିବେଶ କଥା ଭାବୁନାହାନ୍ତି ମାଫିଆମାନେ। ଉଠା ଇଟା ଧୂଆଁରେ ଆଖପାଖ ଅଞ୍ଚଳରେ ରହୁଥିବା, ବସବାସ କରୁଥିବା ଲୋକମାନେ ମଧ୍ୟ ଏହି ଧୂଆଁରେ ଅସ୍ତବ୍ୟସ୍ତ ହେଉଛନ୍ତି। ଇଟା ମାଲିକଙ୍କ ଡରରେ ତାଙ୍କୁ ମଧ୍ୟ କିଛି କହିପାରୁନାହାନ୍ତି ଲୋକମାନେ। ଇଟା ମାଫିଆ ମଧ୍ୟ ନଦୀ ଅତଡ଼ା କାଟି ଇଟା ଗଢୁଛନ୍ତି। ଏମିତି ଦେଖିବାକୁ ମିଳିଛି, ସ୍କୁଲ କଲେଜ ନିକଟରେ ମଧ୍ୟ ଇଟା ପଡୁଛନ୍ତି, ଯାହାଫଳରେ ଏଠି ପିଲାମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଏମିତି କିଛି ଜାଗା ଅଛି ଆମେ ନଜରକୁ ଆଣିଛୁ, ସେ ହେଉଛି କରିଲପାଟଣା ନଦୀର ଘେରିବନ୍ଧ କଟାଯାଇଥିବା କଥା। ଖୋଦ୍ ଏଆର୍ଆଇ ଅଫିସ ପାଖରେ ହେଉ କିମ୍ବା ମହାକାଳପଡ଼ା ଅଞ୍ଚଳରେ ଚଢ଼େଇକୁମା କଥା ହେଉ, ଚଢ଼େଇକୁମାଠାରେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଛୋଟ ଛୋଟ ପିଲାମାନଙ୍କୁ ଇଟାଭାଟିରେ କାମ କରୁଥିବା କଥା ପିଲା କହିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠେ, ଏଠି ଏମିତି ଆଇନ ଅଛି, ସରକାରଙ୍କ ପିଲାମାନଙ୍କ ପାଇଁ ଅନେକ ଯୋଜନା ଅଛି, ହେଲେ ପେଟ ପାଇଁ ନାଟ କରୁଛନ୍ତି ପିଲା। ଏଠି ଦେଖୁଛନ୍ତି ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏଠି ଇଟା ମାଫିଆଙ୍କ ଉପରେ ସରକାର ଓ ତାଙ୍କ ବିଭାଗୀୟ କର୍ମଚାରୀ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ବାହାର ଜିଲ୍ଲାରୁ ମଧ୍ୟ ଆସି ଲୋକମାନେ କାମ କରୁଛନ୍ତି ଏବଂ ତାଙ୍କ ସହିତ ପିଲାମାନେ ଆସୁଛନ୍ତି, ଯେଉଁଥିପାଇଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଚାଲିଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଏବଂ ମାର୍ଶାଘାଇ ମହାକାଳପଡ଼ା ଦାୟିତ୍ୱରେ ଥିବା ତହସିଲଦାର ମଧ୍ୟ ଭେଟିଥିଲୁ। ସେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ନଚେତ୍ ଏ ଖବର ଆଗକୁ ଜାରି ରହିବ।
ନା, ବିଜୟ କୁମାର ସାହାଣୀ।
ଆଚ୍ଛା, ଏଠି ଯୋଉ ମିଟୁ ବାବୁ ଯୋଉ ଇଟା ପକଉଛନ୍ତି କହିଲେ, ବର୍ତ୍ତମାନ ମିଟୁ ବାବୁ କିଏ?
ସେ ହଁ, ଆମ ପୁଅ।
ଆପଣଙ୍କ ପୁଅ?
ହଁ।
ସେ ବୋଧେ ଏଠି ଦୀର୍ଘ 3-4 ବର୍ଷ ହେଲା ଇଟା ପକଉଛନ୍ତି।
ଜମା ଆମର ଏ ଲେବର କେବେ ଆସନ୍ତିନି।
ଲେବର ନାହିଁ, ଆପଣ 4 ବର୍ଷ ହେଲା ଇଟା ପକଉଛନ୍ତି ନା ନାହିଁ?
କୋଉଟା? ହଁ, 3 ବର୍ଷ, 3 ବର୍ଷ ହେବ।
3 ବର୍ଷ ହେଲା କ'ଣ ଆପଣ ଘର କରୁଛନ୍ତି? ଘର ହେଇପାରୁନି?
କ'ଣ?
ଯୋଉ କହିଲେ।
ନା, ଆମର ଶୁଣନ୍ତୁ, ଦୁଇ ତିନି ଭାଇ ଇଟା ହେଇ 30,000 ଗୋଟେ ଭାଟି ନଦା ହେଉଛି, ଆଉ ଗୋଟେ।
ଆପଣ ଆର ବର୍ଷ ବୋଧେ 3 ଲକ୍ଷ 4 ଲକ୍ଷ ଖଣ୍ଡେ ଇଟା ପକେଇ।
କାହିଁକି? ଶୁଣନ୍ତୁ, ଆପଣଙ୍କର ଯେଉଁଟା ଟିକେ ଶୁଣନ୍ତୁ, ଆପଣଙ୍କର ଯାହା ଅଛି ବ୍ରହ୍ମାଣ୍ଡ ସାରା ଏଠି ସମସ୍ତେ ଇଟା ପକାଉଛନ୍ତି, ସମସ୍ତଙ୍କର ଯାହା ହେବ ଆମର ବି ସେଇଆ ହେବ।
ଆଜ୍ଞା, ନାଇଁ ଆଜ୍ଞା, କାମ କରୁନାହାନ୍ତି।
ନା, ମୋ କଥା ଟିକେ ଶୁଣନ୍ତୁ। ମୋ ନାଇଁ, ଏଇଟା ତ ଭୁଲ ଜିନିଷ, କିନ୍ତୁ ପରମିସନ୍ ଆମେ ଯେତିକି ଆଣିବା କଥା ଆଣୁଛୁ, କିନ୍ତୁ ଏଠି ବ୍ରହ୍ମାଣ୍ଡ ସାରା ଇଟା ପଡ଼ୁଛି।
ଆପଣ ପରମିସନ କିଏ ଦେଇଛନ୍ତି? ଆପଣଙ୍କୁ ପରମିସନ କିଏ ଦେଇଛନ୍ତି ଇଟା ପକେଇବାକୁ?
କୋଉଟା?
ଏଠି ଇଟା।
ସେ ପୁଅ ଜାଣିଥିବ, ମୁଁ ଜାଣିନି ସେ ବିଷୟ କିଛି।
ଇଏ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଆସିଛନ୍ତି, କାମ କରୁନାହାନ୍ତି, ଛୋଟ ପିଲା ବାପା ମାଆଙ୍କ ସାଙ୍ଗରେ ଆସିଛନ୍ତି।
ଏ ସବୁ କୋଉଠୁ ଆସିଛନ୍ତି?
ଆଉ ମୁଁ ଆଜ୍ଞା କହିପାରିବିନି କେଉଁଠୁ ଆସିଛନ୍ତି। କାଲି କହିପାରିବିନି ମୁଁ।
ସେମାନେ ପାଠ ପଢୁଛନ୍ତି?
ଏଠି କେତେ ବର୍ଷ ହେଲାଣି ଦିଟା ପଡ଼ିଲାଣି?
ମୁଁ ତ ଏଇ ବର୍ଷ ଦେଖୁଛି ଆଉ।
ଆର ବର୍ଷ ଦେଖିନା?
ନା।
ଏ କାହାର ଭାଟି, କାହାର?
ଇଏ ମିଟୁ ବାବୁଙ୍କର।
ମିଟୁ ବାବୁ?
ଆଜ୍ଞା।
ଘର ତାଙ୍କର କୋଉଠି?
ଚଢ଼େଇକୁଆ।
ତୁମ ନାଁ କ'ଣ?
ସୁଶୀଲା।
ଆଁ?
ସୁଶୀଲା।
କୋଉଠି ଘର?
ସୋଇପାଲା।
ଶୋଇପଲା। ଇଟା କାମ କରିବାକୁ ଆସିଛ? ଆଁ? କେତେ ଟଙ୍କା ଲେଖା ଦଉଛନ୍ତି? ପାଠ ପଢୁଛ?
ପାଠ ପଢୁଛ ମା?
ସେଇଟା ଆମ ନଜରକୁ ଆସିଲା ପରେ ଆମେ ତାଙ୍କୁ ନୋଟିସ୍ ଏବେ ଇସ୍ୟୁ କରିବୁ। ନୋଟିସ୍ ଇସ୍ୟୁ କରି କାମ ଏଇଟା ବ୍ରିକ୍ ଲେଇଂ ଆକ୍ଟିଭିଟି ପୁରା ବନ୍ଦ କରିବୁ। ବନ୍ଦ କରିସାରିଲା ପରେ ପୁଣି ଇନକ୍ୱାରି କରିସାରିଲା ପରେ ତାଙ୍କ ଉପରେ ଯାହା ବି ବିହିତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରିବୁ ତା ଉପରେ।
ଆମର ଅଲରେଡ଼ି ସବ୍ କଲେକ୍ଟର ସବୁ ତହସିଲଦାର ମାନେ ସଜାଗ ଅଛନ୍ତି, ଯୋଉଠି ବି ଖବର ପାଉଛନ୍ତି ଆକ୍ସନ୍ ନେଉଛନ୍ତି ଆଉ ମୁଁ ବି ମନିଟରିଂ କରୁଛି। ଆମେ ଅତି ଶୀଘ୍ର ୟା ଉପରେ ଚଢ଼ାଉ କରିବୁ।
ସାର୍, ବନ୍ଧକୁ ହାଣି ଦେଇଛନ୍ତି, ଯୋଉଟା ନଦୀ ବନ୍ଧ ରହିଛି, ଘେରି ବନ୍ଧ।
ସେଇଟା ମୋତେ ଟିକେ ଜାଗା ଲୋକେସନ୍ ସବୁ ମେସେଜ କରନ୍ତୁ, ମୁଁ ଆକ୍ସନ୍ ନେଉଛି, ହେଲା। Thank you, ନମସ୍କାର।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କାର୍ଯ୍ୟରତ ଆରଡବ୍ଲ୍ୟୁଏସ୍ଏସ୍ର ଜଣେ କନିଷ୍ଠ ଯନ୍ତ୍ରୀ ନିଖୋଜ ହୋଇଥିଲେ। ନିଖୋଜ କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବୋରିଗୁମା ବ୍ଲକର ଭେଙ୍କଟେଶ୍ୱର ରାଓ। ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗର ଏକ ଗାଡ଼ିରେ କିଛି ପ୍ରକଳ୍ପ ଦେଖିବାକୁ ଏସ୍ଡିଓ ଜଣେ ଦୁଇ ଜଣ ଏବଂ ଦୁଇ ଜଣ କଣ୍ଟ୍ରାକ୍ଟର ମିଶି ହରିଦଗୁଡ଼ା ଯାଇଥିବା ବେଳେ ସେଠାରେ କନିଷ୍ଠା ଭେଙ୍କଟେଶ୍ୱର ରାଓ ନିଖୋଜ ହୋଇଯାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ବି ପାଇନଥିଲେ, ଯାହାଫଳରେ ବାଧ୍ୟ ହୋଇକି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଏଚ୍ ଏନ୍ ରଥ ବିଂସିଂହପୁର ଥାନାରେ ଏକ ମିସିଂ କେସ୍ ଦେଇଥିଲେ। ଘଟଣାର 24 ଘଣ୍ଟା ପରେ ନିଖୋଜ ଭେଙ୍କଟେଶ ରାଓଙ୍କ ଅନେକ ଖୋଜାଖୋଜି ପରେ ଏକ ବୁଦା ତଳେ ତାଙ୍କ ମୃତଦେହ ପାଇଥିଲେ ପୋଲିସ ଟିମ୍। ସ୍ତ୍ରୀ ସଂଘମିତ୍ରା ପାତ୍ର ଘଟଣାକୁ ନେଇ ନିଜ ପଟୁ ଏକ ପାଲଟା ଏତଲା ବିଂସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ଘଟଣାର ମୋଡ଼କୁ ଅଧିକ ସନ୍ଦେହ ଘେରକୁ ଟାଣି ନେଉଛି।
ତାଙ୍କ ସ୍ତ୍ରୀ କହିବା କଥା ଯେ 5 ଜଣ ଏକା ସାଙ୍ଗରେ ଗୋଟିଏ ସ୍ଥାନକୁ ଗୋଟିଏ ଗାଡ଼ିରେ ଯାଇଥିଲେ। 4 ଜଣ ସୁରକ୍ଷିତରେ ଫେରିଥିବା ବେଳେ ନିଜ ସ୍ୱାମୀ ନିଖୋଜ ହେବା ଜାଣିପାରିଲେ ନାହିଁ କେମିତି, ତାହାକୁ ନେଇ ସନ୍ଦେହ ସୃଷ୍ଟି କରୁଛନ୍ତି।
ଆସିଥିଲେ ଆମର ଜେଇ ସାର୍ ଆସିଥିଲେ, SDO sir ଆସିଥିଲେ, ତାପରେ ତାଙ୍କର ସେକେଣ୍ଡ ଜେଇ ବି ଆସିଥିଲେ। ଆସିଥିବାରୁ ଗାଁରେ ଆସିଲେ। ତାପରେ ବୋରୱେଲ ଏଠି ପାଣି ପାଇଁ ଷ୍ଟାର୍ଟ କେଉଁଠି ହେଇଛି ବୋଲିଲେ। ଆମର ଗାଁର ବଡ଼ ପ୍ରତିନିଧି ମୁଖ୍ୟ ଯୋଗୀ ମୁଦୁଲି ନାଇକ କହିବେ, ତାକୁ ଯାଇ ପଚାରିଲେ। ସେ ସରକାର ଏଇଟା ମୁଇଁ ଟିକେ ଜାଣିପାରିବି ନାହିଁ ଆଜ୍ଞା, ତୁମେ ଯୋଉ ଆମର ଏକ୍ସ ସରପଞ୍ଚ ଅଛି ତା ସେ ଆଜି ଘରେ ଥାଇପାରେ ବୋଲିକରି ସେ ଡାକବାକ ଆସିଲା ମୋତେ। ପଛ ପଛ ଆସୁଥିଲେ।
ତମ ପଛ ପଛ?
ହଁ, ମୋତେ କହିଲେ ଆଗ ତୁମେ ଗାଁର ରାସ୍ତା ଦେଖିଲା ଲୋକ ଟିକେ ଆଗରେ ଚାଲ ବୋଲି ଆଗରେ ଆଗ ଆଗ ମୁଁ ବାଟ ଦେଖି ଦେଖି ଯାଉଥିଲି ଆଜ୍ଞା। ଇ ପଟ ଆଇଲା କି ସେ ପଟ ଆଇଲା କି ପରେ ସେ କଲାରେ କେତେବେଳେ ରେଷ୍ଟ ନେବା ପାଇଁ ଗଲେ କି ବୋଲିକରି ଆମେ ଜାଣୁନାହିଁ। ଆମେ ଆଗ ଆଗ ମୁଁ ପଳାଇଲି ରାସ୍ତା ରାସ୍ତା ଏମିତି ଦେଖାଇବାକୁ ସେ।
ପାଇଛୁ, ଯେତେ ସ୍ପଟ୍ ଭିଜିଟ୍ କରିଛୁ, ସେଠାରୁ ଜଣାପଡ଼ିଛୁ କି କାଲି ସେ ଆସିଥିଲେ ଗୋଟେ ଟିମ୍ ହିସାବରେ ଇନ୍ସପେକ୍ସନ୍ ପାଇଁ। ତାପରେ ସେ ଜଣେ ବ୍ୟକ୍ତି ପଛପଟେ ରହିଗଲା। ଇନକ୍ୱାରି ଅନୁସାରେ ତ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛି, ସିନିୟର ଅଫିସର ମାନେ ସ୍ପଟ୍ରେ ଅଛି। ଇନକ୍ୱେଷ୍ଟ କରାଇଲା ପରେ ଆମେ ତାଙ୍କୁ ସମସ୍ତେ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିବୁ। ତାପରେ ତଦନ୍ତ କରି ଷ୍ଟାର୍ଟ କରିଦେଉଛୁ। ଆମେ ସ୍ପଟ୍ ହିସାବରେ, ସାଇଣ୍ଟିଫିକ୍ ଟିମ୍ ହିସାବରେ ଏବେ ଷ୍ଟାର୍ଟ କରିଦେଇଛୁ। ତାପରେ ଜଣାପଡ଼ିଲା ପରେ ଆପଣଙ୍କୁ ଶୀଘ୍ର ଆମେ ଜଣାଇଦେବୁ।
ନା ଅଲଗା ଅଲଗା ଆପଣ ବୁଲୁଥିଲେ?
ନାଇଁ, ମିଶିକି ଆସିଥିଲୁ।
ଯଦି ମିଶିକି ବୁଲୁଥିଲେ, ସେ ରହିଗଲେ, ଆପଣମାନେ କେମିତି ପଳେଇଗଲେ ସାର୍?
ଏଇ ଇଏ ପର୍ଯ୍ୟନ୍ତ, ବର୍ତ୍ତମାନର ଏଇ ସାଇଟ୍ ପର୍ଯ୍ୟନ୍ତରୁ ଆମେ, ମୁଁ ସରପଞ୍ଚଙ୍କ ସହିତ ତଳକୁ ଇଏ କରିକି ଯାଇଛି। ତାଙ୍କର ତ ଟିକେ ଚାଲିବା ଆଉ ଇଏ କରିବାଟା ଇଏ, ଆମ ପଛେ ପଛେ ଆସିଲେ ମଧ୍ୟ ସେ ଟିକେ ରେଷ୍ଟ ନେଇକି ତାପରେ ଇଏ କରିକି ଆସନ୍ତି।
କ'ଣ ହେଇଥିବ ବୋଲି ଭାବୁଛନ୍ତି? କିନ୍ତୁ କ'ଣ ପଡ଼ିଥିବେ ନା କ'ଣ?
ସେଇଠୁ ସେ ପୁଣି ଆଉଥରେ ଯାଇକି ଦେଖିଛନ୍ତି, ସେଇ ବିଷୟଟା କହିପାରିବିନି ମୁଁ।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅଶ୍ଳୀଳ ଲିଙ୍ଗିତ କରିଥିବା ନେଇ ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଡାବୁଗାଁ ଥାନାରେ କେସ୍ ନମ୍ବର 2/20ରେ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ଅଞ୍ଚଳ ଏକ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢୁଥିବା ଜଣେ 9 ବର୍ଷର ନାବାଳିକାକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ଳୀଳ ଲିଙ୍ଗିତ କରିଥିଲେ, ଯାହାକୁ ସେହି ନାବାଳିକା ନିଜ ମା ଆଗରେ କହିଥିଲା। ନାବାଳିକାର ବାପା କୁଲି କାମ କରିବାକୁ ମାଲକାନଗିରି ଯାଇଥିବା ବେଳେ ଏହି ଘଟଣା ହୋଇଥିବା ବେଳେ ତା ମା ବାପାଙ୍କୁ ପ୍ରଧାନ ଶିକ୍ଷକ ଅଶ୍ଳୀଳ ଲିଙ୍ଗିତ କରିଥିବା ନେଇ ଜଣାଇଥିଲା। ଏହାପରେ ନାବାଳିକାର ବାପା ଗ୍ରାମବାସୀଙ୍କୁ ଏନେଇ ଜଣାଇଥିଲେ ଏବଂ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇଥିଲେ ସୁଦ୍ଧା ବିଦ୍ୟାଳୟ ଛୁଟି ଥିବାରୁ ଚାଲି ଆସିଥିଲେ। ଏଥିପୂର୍ବରୁ ସେହି ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ମଧ୍ୟ ଅଶ୍ଳୀଳ ଲିଙ୍ଗିତ କରିଥିବା ନେଇ ନାବାଳିକା ଜଣକ ତା ମାଆକୁ କହିଛି। ଏନେଇ ଉଭୟ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ବିରୁଦ୍ଧରେ ନାବାଳିକାର ବାପା ଡାବୁଗାଁ ଥାନାରେ ଏତଲା ଦେଇଛି। ଡାବୁଗାଁ ଥାନା କେସ୍ ନମ୍ବର 2/20ରେ ମାମଲା ରୁଜୁ କରାଯାଇଥିବା ବେଳେ ଘଟଣାର ତଦନ୍ତ କରୁଛନ୍ତି ଏସ୍ଆଇ ଅଞ୍ଜନ କୁମାର ଜାଲ।
ସେନକେ ଜିଗଲା ଖେଲାଇଲା।
କିଏ?
ପଟ୍ଟନାୟକ ମନୋଜ।
ହଁ, ପଛେ?
ପଛେ ପଇସା ଦେଲା ନାଇଁ ସାଙ୍ଗ କରତେ।
କେତେ ବଡ଼ ପଇସା ଦେଲା?
500 ଟଙ୍କା। ଆଉ 3 ଦିନ ଖଣ୍ଡ ଗଲା କେ 500 ଟଙ୍କା ଟାଣି ଦେଲା ସୁଧ ଉଚା।
ଆରି କାଇ ଗଲା? କାକେ ନା କହ ବୋଲଲା?
ହଁ।
କାଇ ବୋଲଲା?
ଯାବେ କାଇ ସାବୁ ଦେଲା ଆଦ ବୋଲଲା, ବାତ ନାଇଁ କାଇ ଦୁଆରି।
ନୂଆଗୁଡ଼ା NPS ସ୍କୁଲର ସଭାପତି ଅଛି।
ଆଉ ତମ ସ୍କୁଲରେ କ'ଣ ଏମିତି ଘଟଣା ଘଟିଛି ବାବୁ, ଯୋଉ ଝିଅ ସ୍କୁଲ?
ସେଟା ମୁଇଁ କହିଲି ଆଜ୍ଞା, କେତେ ଦିନ ଆଜକେ ଗୋଟେ ଦିନ କହିଲି କ'ଣ ଆଜ୍ଞା, ଆମ ସ୍କୁଲରେ ଏମିତି ଏମିତି ପୁଣି ବୋଲବାରୁ ଆଜ୍ଞା ବୋଲଲେ, ହଇ ହ, ସେଟା ହେଇଯାଇଛି ତ କିସ୍ କରବା, ଏଠି 500 ଗୋଟେ ଅଛି, ନେଇଦିଅ, ସେ ଝିଅ ସ୍କୁଲକୁ ଆସିବ ନାହିଁ ଲାଜକୁ ବୋଲବାରୁ ମୁଇଁ 500 ଟଙ୍କା ନେଇକରି ସେ ଝିଅକୁ ଦେଲି।
ଆଚ୍ଛା, ଏଇ ଯୋଉ ଅଭିଯୋଗ ଆଣିଛନ୍ତି ଝିଅର ବାପା ମା, ଏଇଟା ସତ କି?
ହଁ, ସତ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ମୁଁ ପରିସ୍ରା କରିକି ଯାଇକିରି ଆସିଲା ବେଳକୁ ମୋର ଚେନ୍ କିନ୍ତୁ ବନ୍ଦ ହେଇଯାଇଛି, ଖୋଲା ରହିଯାଇଥିଲା। ମୁଁ ଏକ ଯାଇକିରି ଆସିଲା ଭିତରେ ସେତେବେଳେ ସଭାପତି ଆସିକିରି ମୋତେ କହିଲେ, ଆଜ୍ଞା, ଆପଣଙ୍କ ଚେନ୍ ଖୋଲି ଯାଇଛି, ଚେନ୍ ପିନ୍ଧନ୍ତୁ ବୋଲି ପାଟି କଲେ। ପାଟି କଲେ, ମୁଁ ଦେଖିଲା ବେଳକୁ ପ୍ରକୃତରେ ଚେନ୍ଟା ଖୋଲା ହେଇଯାଇଛି। ମୁଁ ଭୁଲବଶତଃ ପରିସ୍ରା କରିକିରି ଚେନ୍ଟା ଦେଇନଥିଲି, ତେଣୁ ଚେନ୍ଟା ଦେଲି। ଏତିକି ସମୟ ଭିତରେ ସେ ଝିଅଟି ଆସିଛି ଆମର ଇଏ କରିବା ପାଇଁ, ପେପର କରେକ୍ସନ୍ କରୁଥିଲୁ, ଖାତା ଦେଖାଇବା ପାଇଁ ଥିଲା। ମୁଁ ଖାତାରେ ସନ୍ତକ ମଧ୍ୟ କଲି। କରିଗଲାବେଳୁ ତାର ହାତ ବାଜି ଯାଇଥାଏ କି ନ ଥାଇପାରେ, ମୁଁ ଆଉ କହିପାରୁନି, ଜାଣିପାରୁନି। କିନ୍ତୁ ସଭାପତି ଆଜ୍ଞା ମୋତେ ରିସା ହେଇକିରି କହିଲେ, ଏମିତି ଏମିତି ଆପଣ ଚେନ୍ଟା ପିନ୍ଧନ୍ତୁ ବୋଲି ଚେନ୍ ଲଗାଇଲି। ତାପରେ ଏଇଟା ଗୋଟେ ଛୋଟ କଥା, ଗୋଟେ ଏ ପ୍ରକାର କର୍ମ କରିବା କଥା ନା ଆଜ୍ଞା। ନା ଆଜ୍ଞା, ମୁଁ ଭୁଲବଶତଃ ଜାଣିନି ଚେନ୍ଟା ଖୋଲା ହେଇଯାଇଛି।
ନାଇଁ, ତା ବାଦେ ଆପଣ ସାବୁନ ବି ଦେଇছে ଝିଅକୁ ହାତ ଧୋଇବା ପାଇଁ?
ନାଇଁ ସାର୍, ଏଇଟା ସବୁ ମିଥ୍ୟା କଥା। ସାବୁନ ଫାବୁନ ମୁଁ କାହାକୁ କିଛି ଦେଇନି।
ଘଟଣା ମାନେ HM କ'ଣ ଏକ ଯାଇଥିଲେ ପୁଣି ସାର୍, ଏକ ଯାଇକିନା ଆସିକିନା ଚେନ୍ ଲଗାଇ ନଥିଲେ, ପୁଣି ଆସିକିନା ଅଫିସରେ ବସିଥିଲେ ପୁଣି ତାଙ୍କ କହିବା ଇଏରେ କହିଦେଉଛି। ତାପରେ ସେ ଝିଅ କ'ଣ ଖାତା ଦେଖାବାକୁ ଆଣିଲା, ପୁଣି ଦେଖିଲା ପୁଣି ଯେ ଚେନ୍ ଖୋଲା ହେଇଛି। ପୁଣି ସେ ଝିଅ କହିଲା ପୁଣି ଚେନ୍ ଖୋଲା ହେଇଛି ଆଜ୍ଞା ବୋଲିଲାରୁ, ତାପରେ ଚେନ୍ ଫେନ୍ ଲଗାଇଲେ ପୁଣି। ତାପରେ କାହାକୁ କୁହ ନାହିଁ ବୋଲିକିନା ସେ ପ୍ରେସିଡେଣ୍ଟକୁ 500 ଟଙ୍କା ଗୋଟେ ପଠାଇଦେଲା ପୁଣି, ତାଙ୍କର ଘରେ ନେଇଦିଅ ବୋଲିକିନା, କୁହ ନାହିଁ ବୋଲିକିନା।
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଗ୍ରାମରୁ ଦୁଇଟି ଟିଫିନ୍ ବୋମା ଉଦ୍ଧାର। ସରଗୁଲି ଗ୍ରାମରେ ପ୍ରଥମ ଥର ଟିଫିନ୍ ବୋମା ଗ୍ରାମ ସନ୍ନିକଟରେ ମିଳିଥିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ରାଇଘର ପୋଲିସ, ବିଏସ୍ଏଫ୍ ଟିମ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଟିଫିନ୍ ବୋମା ଉଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରାଯାଇଛି। ସୂଚନା ଅନୁଯାୟୀ, ସରଗୁଲି ୟୁଆରପି 24 ଗ୍ରାମ ଉପକଣ୍ଠରେ ଜଣେ ଛୋଟ ଶିଶୁ ଖେଳୁଥିବା ସମୟରେ ଦୁଇଟି ଟିଫିନ୍ ଦେଖି ତାଙ୍କ ବାପାଙ୍କୁ ଯାଇ କହିଥିଲା। ଏହି ଖବର ଗ୍ରାମ ସାରା ପ୍ରଚାର ହୋଇଯାଇଥିଲା ଓ ରାଇଘର ପୋଲିସକୁ ଖବର ଦେଇଥିଲେ। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଏସ୍ପି ଯବାନଙ୍କ ସହ ଦୁଇଟି ଟିଫିନ୍ ବୋମାକୁ ଜନବସତିଠାରୁ ଦୂରକୁ ନେଇ ନିକଟସ୍ଥ ପାହାଡ଼ ପାଖରେ ସୁରକ୍ଷିତ ସ୍ଥାନରେ ରଖି ନବରଙ୍ଗପୁରଠାରୁ ଖଙ୍ଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରିଛନ୍ତି। ଟିଫିନ୍ ବୋମା ଦୁଇଟି ନଷ୍ଟ କରାଯିବା ପରେ ସରାଗୁଲି ଗ୍ରାମବାସୀ ଆଶ୍ୱସ୍ତି ହୋଇଛନ୍ତି। ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ କହିବା ଅନୁଯାୟୀ, ଟିଫିନ୍ ବୋମା ଦୁଇଟି ବହୁତ କମ୍ ଦିନ ତଳେ କିଏ ଓ କେଉଁ ଉଦ୍ଦେଶ୍ୟରେ ଏହିଠାରେ ରଖିଥିଲା, ତାହା ତଦନ୍ତ ଚାଲିଛି। ବୋମାଗୁଡ଼ିକ କେତେ ଶକ୍ତିଶାଳୀ ଥିଲା, ବୋମା ନିଷ୍କ୍ରିୟକାରୀ ଦଳ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ପରେ ଜଣାପଡ଼ିବ। ନବରଙ୍ଗପୁର ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ବୋରଗା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଅଧିକାରୀମାନେ ଏକକାଳୀନ 5 ଗୋଟି ଜାଗାରେ ଚଢ଼ାଉ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ରାଇଘରଠାରେ ଥିବା 3 ଗୋଟି ବାସଭବନ, ଦୋକାନ ଗୃହ, ଗୋଦାମ ଗୃହ ଏବଂ ସ୍କୁଲରେ ଚଢ଼ାଉ କରିଛନ୍ତି। ବିଭାଗର 30 ଜଣ ଅଧିକାରୀ 5ଟି ଭାଗରେ ବିଭକ୍ତ ହୋଇ ଏହି ଚଢ଼ାଉ କରିଛନ୍ତି। ନବରଙ୍ଗପୁର ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି ରାଜ୍ୟସ୍ତରୀୟ ସ୍ୱତନ୍ତ୍ର କମିଟି। ଜଷ୍ଟିସ୍ ବିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ ଓ ଜଙ୍ଗଲ ପରିବେଶ ସଚିବ ମୋନା ଶର୍ମା ପାରାଦୀପର କଠିନ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ସ୍ଥାନ ପରିଦର୍ଶନ କରି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିବା ଦେଖାଯାଇଛି। ପାରାଦୀପରେ ବଢୁଥିବା ପ୍ରଦୂଷଣକୁ କିଭଳି ଭାବେ ରୋକାଯାଇପାରିବ, ସେ ଦିଗରେ କମିଟି ବିଶେଷ ଭାବରେ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାରେ ନାଗରିକ ସଂଶୋଧନ ଆଇନ ଉପରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନାଗରିକତା ସଂଶୋଧନ ଅଧିନିୟମରେ କିଶୋର କୁମାର ପଣ୍ଡା, ବ୍ରଜସୁନ୍ଦର ଭୂଇଁଆ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପବିତ୍ର ମୋହନ ଦାସ, ସମବାୟ ସେଲ୍ର ସଂଯୋଜକ ଭୁବନ ମୋହନ ଜେନା, ରାଜ୍ୟ ଉପସଭାପତି ବିଭୁପ୍ରସାଦ ତରାଇ, ଦେବାଶିଷ ଦାସ, ଶେଖ ସଲମ, ନାରାୟଣ ଚନ୍ଦ୍ର ବିଶ୍ୱାଳ, 15 ନମ୍ବର ଜିଲ୍ଲା ପରିଷଦ ନେହେରୁ କୁମାର ସାହୁ, ସମ୍ପାଦକ ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ସଭାପତି ପ୍ରମୁଖ ଯୋଗଦେଇ ଏହା ବିଶ୍ୱର ସବୁଠାରୁ ବଡ଼ ମାନବାଧିକାର ଆଇନ 2019 ସଂସଦରେ ପାରିତ ନାଗରିକତା ସଂଶୋଧନ ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଥିବା ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନମାନଙ୍କୁ ଭାରତରେ ନାଗରିକତା ଦିଆଯିବ ଏବଂ ସମ୍ବିଧାନ 14କୁ ସିଏଏ ଉଲ୍ଲଂଘନ କରୁନାହିଁ। ଧାରା 14ରେ ଭାରତୀୟ ନାଗରିକ ସମ୍ପର୍କରେ ଆଲୋଚନା କରାଯାଇଥିଲା।
କୁଚକ୍ରୀ ଗୋଷ୍ଠୀ ତଥା କିଛି ରାଜନୈତିକ ଦଳ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ ବିଭିନ୍ନ ଜାଗାରେ ହିଂସାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରାଉଛନ୍ତି, ତାକୁ ନେଇକି ଭାରତୀୟ ଜନତା ପାର୍ଟି ସମଗ୍ର ଭାରତବର୍ଷରେ ବିଭିନ୍ନ ଜନଜାଗରଣ କାର୍ଯ୍ୟକ୍ରମର ଆୟୋଜନ କରିଛି ଏବଂ
ସାରା ଭାରତବର୍ଷର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀମାନ କରି ଏ ମେସେଜ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ଆଇନ ପ୍ରଣୟନ ହେଲା, ତାହା କେବେ କୌଣସି ନାଗରିକର, ଭାରତବର୍ଷରେ ବସବାସ କରୁଥିବା କୌଣସି ନାଗରିକର ନାଗରିକତା କ୍ଷୁଣ୍ଣ କରାଯିବ ନାହିଁ, କାହାକୁ ନାଗରିକରୁ ବାଦ ଦିଆଯିବ ନାହିଁ, ବରଂ ନାଗରିକତା ପ୍ରଦାନ କରିବା ପାଇଁ ଏ ଆଇନ ପ୍ରଣୟନ ହେଇଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।